Hello friends, good morning, very very good morning. ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ସାଙ୍ଗମାନେ ଦେଖନ୍ତୁ, ସକାଳର ବାଜିଛି 9ଟା ବାଜିଛି। ମୁଁ ଦେଖନ୍ତୁ ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ କରୁଛି, କାହିଁକିନା ଆଜି ବ୍ରେକଫାଷ୍ଟ ମୁଁ କିଛି ବି ବନେଇନି। ଆମେ ଦହି ଚୁଡ଼ା ଖାଇ ଦେଇଥିଲୁ, ତ ମୁଁ ଡାଇରେକ୍ଟ ଲଞ୍ଚ ପାଇଁ ବନଉଛି। ତ ଦେଖନ୍ତୁ, ଭେଣ୍ଡି ଭଜା କରିବି, ତ ସେଥିପାଇଁ କାଟିଛି। ଆଉ ଗୁହାରକୁ ବି ଭଜା କରିବି, ତ ତାକୁ ମୁଁ ଗୋଟେ ସିଟି ମାରିଦେବି ଟିକେ ଲୁଣ ହଳଦୀ ଦେଇକି। ଆଉ ସେ ଯେଉଁ ଡିକ୍ଚିରେ ପନିପରିବା କାଟିଛି, ସେଇଟା ମିକ୍ସ କରି ପାଇଁ କାଟିଛି ସବୁ ପ୍ରକାର ଭେଜିଟେବୁଲ୍ ମୋ ପାଖରେ ଯାହା ବି ଥିଲା। ଆଉ ଟିକେ ବୁଟ ଡାଲି ତାକୁ ଭିଗେଇ ଦେଇଥିଲି, ତ ଦେଇକି ବନେଇବି। ସବୁ ଏକାଥରେ ବନେଇଦେବି ଝଟପଟ, କାହିଁକିନା ବହୁତ କାମ ଅଛି। ଷ୍ଟୋର୍ ରୁମ୍ ସଫା କରିବାର ଅଛି, ବହୁତ ଦିନ ହେଲା ମୁଁ ସଫା କରିନି, ତ ଆଜି ଭାବିଛି ସବୁ ସଫା କରିବି, ତ ସେଥିପାଇଁ ଫଟାଫଟ ସବୁ କରୁଛି। ଆଉ ଦେଖନ୍ତୁ, ପାଣି ବସେଇ ଦେଇଥିଲି, କାହିଁକିନା ପନିପରିବା ଫାଷ୍ଟ ସିଝେଇ ଦେବି, ଦେନ୍ ତାକୁ ଛୁଙ୍କ ଲଗେଇବି, ତ ଜଲ୍ଦି ହେଇଯାଏ ସେମିତିରେ। ତ ସେଇଆ ମୁଁ ଏବେ ବସେଇଦେବି ମିକ୍ସ କରି, ଆଉ ଭଜା ବି ବସେଇଦେବି, ସବୁ ଏକାଥରେ ବସେଇଦେବି। ଆଉ ଗୁହାରଟା ବି ସିଝିଗଲା ପରେ ତାକୁ ବି ମୁଁ ଭାଜିଦେବି, ତ ମୋର ଲଞ୍ଚ ପାଇଁ ସବୁ ସରିଯିବ। ଆଉ ଆଜି ଡାଲି କିନ୍ତୁ କରିବିନି, ଡାଲି ଖାଇ ଖାଇ କାହିଁକିନା ବୋର୍ ଲାଗୁଛି। ଦେଖନ୍ତୁ, ମୋର ଲାଇଟର୍ ବି ଖରାପ ହେଇଯାଇଛି, ବେଳେବେଳେ ଲାଗୁଛି, ବେଳେବେଳେ କାମ କରୁନି। ଲାଇଟର୍ ପାଇଁ ବୋଲି ମୁଣ୍ଡ ଖରାପ ହେଇଗଲାଣି। ସେଇ ଚକ୍କରରେ ମୋର ମାଚିସ୍ ବକ୍ସ ବି ସବୁ ସରି ଆସିଲାଣି। କ'ଣ କରିବି? ଦିଶା ଏଇଠି ଆସିକି ବିଜାର ବି କରୁଛି, ଦେଖୁଛନ୍ତି ନା? ଦିଶାରେ ତ ବହୁତ ଫରମାଇଶ, ଏଇଟା ଦିଅ, ସେଇଟା ଦିଅ, ଏଇଟା କରିଦିଅ ମାମା, ସେଇଟା କରିଦିଅ। ସିଏ ବହୁତ ମୁଣ୍ଡ ଖରାପ କରେ। ତ ସେୟା ଫ୍ରେଣ୍ଡସ୍, ଆଉ ଯେମିତି କହିଲେ, ଆଜି ତ ଘରର ବହୁତ କାମ ଅଛି। ଦୁଇଟା ଯାକ ଷ୍ଟୋର୍ ରୁମ୍ ସଫା କରିବି, ଭେଜିଟେବୁଲ୍ ନେଇକି ଆସିଛନ୍ତି ହଜବେଣ୍ଡ, ତାକୁ ବି ସବୁ ରଖିବି ଯାହା ତାର ଜାଗାରେ। ଆଉ ଫ୍ରୁଟ୍ସ ବି ଆସିଛି, ତ ସବୁ ସଜାଡ଼ିକି ରଖିବି। ବହୁତ କାମ, ବହୁତ କାମ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ତ ଦେଖିଲେ ରୋଷେଇ ସାରିଦେଲିଣି, ଖାଲି ଭାତ ହେବ। ଆଜି ବ୍ରେକଫାଷ୍ଟ କିଛି ବନେଇନି, ଚୁଡ଼ା ଦହି ଖାଇ ଦେଇଥିଲୁ। ଆଉ ଛୁଆମାନଙ୍କ ପାଇଁ ଏବେ ଗୋଟେ ପରାଠା ବନେଇଲି ଗୋଟେ ଗୋଟେ, ସେମାନେ ସେ ତରକାରୀ ସହିତ ଖାଇ ଦେଇଛନ୍ତି। ତ ମୁଁ ବସିଛି, ମୋତେ ବି ଟିକେ ଭୋକ ଲାଗିଲା, ତ ତରକାରୀ ଆଣିକି ଖାଉଥିଲି। ପଛରେ ଦେଖନ୍ତୁ, ସପ୍ତାହ ଏକର ଭେଜିଟେବୁଲ୍ ପଳେଇ ଆସି। ଇଏ ଯାଇଥିଲେ ମାର୍କେଟ ବିଲ୍ଡିଂ 1 ନମ୍ବରରୁ ପରିବା ଆଉ ଫ୍ରୁଟ୍ସ ସବୁ ନେଇକି ଆସିଛନ୍ତି, ତାକୁ ସମେଟିବି। ଏ ଭିତରେ ରୋଷେଇ ସରିଲା ପରେ ଷ୍ଟୋର୍ ରୁମ୍ ସଫା କଲି, ସେଇ ପଛ ଷ୍ଟୋର୍ ରୁମ୍ ତାକୁ ସଫା କଲି, ଘର ସଫା ହେଲା। ଆଉ ବାକି ରହିଲା ଗାଧୁଆ ଆଉ ପୂଜା।
ତ ସେଇ ଦୁଇଟା କାମ ହେବ। ଆଉ ତା ପୂର୍ବରୁ ଏଇ ଯେଉଁ ଦେଖୁଛନ୍ତି ନା ପଛରେ, ୟାକୁ ସବୁ ନେବି ଫ୍ରିଜ୍କୁ। ତ ସେ ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ଦେଖେଇଦେବି। ଆକ୍ଚୁଆଲି ଏବେ 2-3 ସପ୍ତାହ ହେଲା ଆମେ ମାର୍କେଟ ବିଲ୍ଡିଂ ଯାଇକି ପନିପରିବା ନେଇକି ସବୁ ପଳେଇ ଆସୁଛୁ, କାହିଁକିନା ସେଠି ଯାହାହେଲେ ବି ଟିକେ ତ ଯାହାହେଲେ ବି କମ୍ ଥାଉଛି। କମ୍ କ'ଣ, 15-20 ରୁପିସ୍ ତ କମ୍ ଥାଉଛି ଗୋଟେ ଗୋଟେ ପରିବାରେ, ଯେଉଁଟାକି ଏଇଠି ଆସିଲେ 60 ଟଙ୍କା ହେଇଯାଏ, 80 ଟଙ୍କା ହେଇଯାଏ। ସେଇଟା 30 ଟଙ୍କା, 40 ଟଙ୍କାରେ ମିଳେ। ତ ଭଲ ଲାଗେ, କାହିଁକିନା ଏଇଠି ଏତେ ଟଙ୍କା ଦେଇକି ସବୁବେଳେ କେତେ ପରିବା ଖାଇବ କହିଲେ? ତ ଏବେ ଆମର ମାନେ ସେଇ ପ୍ଲାନିଂ ଯେ ଆମେ ସେଇଠୁ ଯାଇକି ଗୋଟେ ସପ୍ତାହକ ପାଇଁ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ନେଇକି ପଳେଇ ଆସିବୁ। ସପ୍ତାହଟେ ଯେମିତି ଯିବ। ଦେଖନ୍ତୁ, ସପ୍ତାହରେ ତ ଗୋଟେ ଦିନ, ଗୋଟେ ଦିନ କ'ଣ, 2 ଦିନ ନନଭେଜ୍ ହୁଏ। ତ ନନଭେଜ୍ ହେଲା ବି ଆମର ଭେଜିଟେବୁଲ୍ ତ ଟିକେ ନିହାତି ମୁଁ ବନାଏ, କାହିଁକିନା ମୋ ହଜବେଣ୍ଡଙ୍କ ପାଇଁ ଆମେ ଟିକେ ଟିକେ ସବୁ ଭେଜିଟେବୁଲ୍ ଖାଉ, ନନଭେଜ୍ ଖାଇଲେ ବି। ତ ସେ ଅନୁସାରେ ପନିପରିବା ସବୁ ଆସିଛି। ଛୁଇଁ ଆସିଛି, ବହୁତ ଦିନ ହେଲା ଛୁଇଁ ଖାଇନଥିଲା, କହିଥିଲି ଛୁଇଁ। ତ ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ଟିକେ ଦେଖେଇ ଦିଏ। ମାନେ ଗୋଟେ ୱିକଲି ପାଇଁ ଆମେ କେତିକି ପନିପରିବା ମଗେଇଛୁ ଦେଖେଇ ଦିଏ। ଆହୁରି ଟିକେ ଟିକେ ପରିବା ପଡ଼ିଛି ଫ୍ରିଜ୍ରେ। ବନ୍ଧାକୋବି ଅଛି, ଗାଜର ଅଛି, କ୍ୟାପ୍ସିକମ୍ ଅଛି, ବାକି ଏତିକି। ତ ଭେଜିଟେବୁଲ୍ ଆମେ ବହୁତ ଖାଉ, କାହିଁକିନା ଆମର ମେନ୍ ହେଲା ମିକ୍ସ କରି, ଯେଉଁ ମିକ୍ସ କରି ନା, ସେଇଟା ଆମେ ବହୁତ ଖାଉ। ତ ସେଥିପାଇଁ ତ ସବୁ ଭେଜିଟେବୁଲ୍ ଦରକାର। ତ ଚାଲନ୍ତୁ, ମୁଁ ତାକୁ ରଖିବି, ତା ସହିତ ଆପଣମାନଙ୍କୁ ଦେଖେଇ ବି ଦେବି। ତ ଚାଲନ୍ତୁ, ଆଜି ମୋର କିଛି ବ୍ଲଗ୍ ଯାଇନି। କାଲି ଯାଇଥିଲୁ ଆମେ ସିନେମା ଦେଖିବା ପାଇଁ, ଯେଉଁଟାକି ତାର ମୁଁ ଏଡ଼ିଟିଂ ସବୁ କରିକିରି ଅପଲୋଡ଼ କଲି। ଦେଖିଲା ବେଳକୁ କପିରାଇଟ୍ କ୍ଲେମ୍ ଆସିଛି, କାହିଁକିନା ଗୋଟେ ଗୋଟେ ଅଡ଼ିଓ ବୋଧେ ମୁଁ ଗୋଟେ ଗୋଟେ କ୍ଲିପ୍ ନେଇଥିଲି ତାର, ତ ସେଥିପାଇଁ ବୋଧେ ତାର ସାଉଣ୍ଡ ଆସୁଥିଲା କ'ଣ, କପିରାଇଟ୍ କ୍ଲେମ୍ ଆସିଛି। ତ ତାକୁ ଆଉଥରେ ମୁଁ ଏଡ଼ିଟିଂ କରି ବସୁଥିଲି। ଦେଖିଛି, ଅପଲୋଡ଼ ବସେଇଛି, ଦେଖିବା କ'ଣ ହେଉଛି। ନହେଲେ ଆଜି ଯିବନି, ଆଉ କ'ଣ କରିବା।
ଏଠି ଦେଖନ୍ତୁ ସାଙ୍ଗମାନେ, ସପ୍ତାହଟା ଯାକର ପରିବା ଆସିଛି। ଏଗୁଡ଼ା ସବୁ ଲେଫ୍ଟ ମାନେ ଥିଲା ମୋର ବଳିଥିଲା ଏଇଟା, ଆଉ ଏଇ କଟହଲ ଟିକେ ବଳିଛି, ବାକି ଗୁଡ଼ା ସବୁ ଫ୍ରେଶ୍ ଫ୍ରେଶ୍ ଫ୍ରୁଟ୍ସ। ଏ ତ ବହୁତ ଦିନ ଯିବ। ଟିକେ ବଡ଼ଟେ ଆମର ଯେବେ ବି କଖାରୁ ଆସେ ନା, ଟିକେ ବଡ଼ ଆଣୁ ହୁରି ଗୋଟାଟେ। ତ ସବୁ ପରିବା ଦେଖନ୍ତୁ, ସବୁ ଏଥିରେ ବି ରଖିଦେଲି। ତ ଏତିକି ପୁରା ସପ୍ତାହ ଉପରେ ଯିବ ପରିବା। ହଁ ବାବା। ଆଉ ଦି ସାଇଡ଼୍ ମ୍ୟାଙ୍ଗୋ ପାଇଁ ପାଗଳ ହେଇଗଲାଣି। ମ୍ୟାଙ୍ଗୋ ବାୟାଣୀ, ମ୍ୟାଙ୍ଗୋ ବାୟାଣୀ କମ୍। ତ ଏଠି ଦେଖନ୍ତୁ ସାଙ୍ଗମାନେ, ସବୁ ଘିନି ଆଣିଛି। ମୁଁ ଖାଇବି ପଖାଳ, ଶାଗ ଭଜା, ଗୁଆଁର ଭଜା, ଭେଣ୍ଡି ଭଜା ଝିଅ ପାଇଁ। ଏଇଟା ହେଉଛି ମୋର ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍ ଘାଣ୍ଟ, ଗରମ ଭାତ। ଏଇଟା ନା ଲେଫ୍ଟ ଓଭର ରାଇସ୍, ତାକୁ ମୁଁ ପାଣି ଦେଇକି ଫେର ସିଝେଇ ଦେଇଛି। ତ ସେୟା ଲୁଣ ପାଣି ବନ୍ଦୋବସ୍ତ ମୋର। ଆହୁରି ମ୍ୟାଙ୍ଗୋ ଆସିଛି, ମ୍ୟାଙ୍ଗୋ ବି କାଟିବା କି? ମ୍ୟାଙ୍ଗୋ ଖାଇଛ ନା? ଜଲ୍ଦି ଆସ। ତୁ କ'ଣ କରୁଛୁ ଆହୁରି? ତ ଏରିଏଲର ଦେଖେଇଲୁ, ଏରିଏଲ ଦେଖନ୍ତୁ, ଦୃଶ୍ୟ ବନେଇଛି ଏରିଏଲ। ସୁନ୍ଦର ବନେଇଛି ଏରିଏଲ, ବ୍ୟୁଟିଫୁଲ ନା? ଦିଶୁ, ଚାଲେ ଚାଲେ, ଟାଙ୍କୁ ଖାଇବା ପାଇଁ ଏଠି ଝଗଡ଼ା ନା। ତୁ ଟାଙ୍କୁ ସକାଳେ ଖାଇଥିଲୁ ନା? ଟାଙ୍କୁରେ କ'ଣ ଅଛି ଲୋ ମାମା, ଟାଙ୍କୁ ଖାଇବା ପାଇଁ ଦଉଛ? ଆଉ ଜଲ୍ଦି ଆସ, ଆଉ ନାହିଁ, ଚାଲ। ହଉ ବାବା, ଜଲ୍ଦି ଆସ ତ। ଚାଲନ୍ତୁ, ଆଜି ଆମର ଖିଆ ଚାଲିଲା। ଆଜି ଗୋଟେ ଦିନରେ ମୋ ପିଲାମାନେ ତିନିଟା ଆମ୍ବ ଖାଇସାରିଲେଣି, ଦେଖୁଛନ୍ତି ନା? ଗୋଟେ ଗୋଟେ ଧରିଛନ୍ତି, ଖାଲି ଟାଙ୍କୁ ପାଇଁ ମରିଯାଉଛନ୍ତି। ଟାଙ୍କୁରେ କ'ଣ ଥାଉଛି କେଜାଣି, ମାନେ ଟାଙ୍କୁ ଭଲ ଲାଗୁଛି। ଫିର୍ ବି ଟାଙ୍କୁ ଭଲ ଲାଗେ। ଆଉ ମୋର ପଖାଳ, କାଲିର ଭାତ ବଳିଥିଲା, ପଖାଳ ସହିତ ଲୁଣ ପାଣି ମସ୍ତ। ହଁ, ଚାଲନ୍ତୁ ଖାଇବା। ଆଜି ହେଉଛି ମୋ ମମି ବାବାର ଆନିଭର୍ସରୀ। ରାମନବମୀରେ ମୋ ମମି ବାବା ବାହା ହେଇଥିଲେ ନା। ସେଇଟା ଖାଇଦେବା ଫଟାଫଟ।